ଏବେ ତ ନାଣ୍ଡୁ ବାବୁକୁ ଆମେ ଟାଣିକି ରାସ୍ତା ଉପରକୁ ଆଣିଛୁ, ଆମ ଦଳରେ ମିଶେଇବା ପାଇଁ ଆଣିଛୁ କି ସେ କଂଗ୍ରେସ ଲୋକ, ତାଙ୍କ ବାପା ବି କଂଗ୍ରେସ ଲୋକ। ମୋ ଘର ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ, ପତରାଜପୁର ଗ୍ରାମ ପଞ୍ଚାୟତ, 1 ନମ୍ବର ୱାର୍ଡରୁ ମୁଁ ଆସିଛି।
କାହିଁକି ଆସିଥିଲେ ଭୁବନେଶ୍ୱର?
ମୁଁ ଆସିଥିଲି, ମୋର ବହୁତ ଆଶା ଥିଲା ଆମର ନୂଆ ପିସି ସଭାପତିକି ଭେଟ କରିବା ପାଇଁ, ଯିଏକି ମୁଁ ଦେଖିଲା ବେଳକୁ କଂଗ୍ରେସ ଅଫିସରେ ତାଲା ଝୁଲୁଛି।
ଭେଟ କରିବା ପାଇଁ ମାନେ କୋଉ ପର୍ପଜରେ ଆସିଥିଲେ?
ଆସିଥିଲୁ, ଆମ ନାଣ୍ଡୁ ବାବୁକୁ ଧରିକି ଆସିଥିଲୁ। ବଡ଼ଚଣାର ସୀତାକାନ୍ତ ବାବୁ ଗଲା ଦିନ ଠାରୁ ବଡ଼ଚଣାରେ ନେତୃତ୍ୱର, କଂଗ୍ରେସର ନେତୃତ୍ୱ ନେବା ପାଇଁ କେହି ଗୋଟିଏ ଯୋଗ୍ୟ ଲୋକ ନାହାନ୍ତି। ଆଉ ଯୋଉମାନେ ଅଛନ୍ତି, ସେମାନେ ଠିକ ଗାଡ଼ିକି ଠିକ ବାଟରେ ନେଇପାରୁ ନାହାନ୍ତି। ଯିଏକି ଏ ଦୃଷ୍ଟିରୁ ନାଣ୍ଡୁ ବାବୁଙ୍କ ବାପା ହଉଛନ୍ତି କଂଗ୍ରେସର ତିନି ତିନି ଥର ସରପଞ୍ଚ ଏବଂ ସେ ଜିତିଛନ୍ତି ତିନି ତିନି ଥର ସରପଞ୍ଚରେ। ନାଣ୍ଡୁ ବାବୁ ନୀରବ ହେଇକି ବସିଥିଲେ। ଦେଖିଲେ ବଡ଼ଚଣାର ସାଧାରଣ ଗରିବ ଲୋକ ଯୋଉ ଭଳିଆ ହନ୍ତସନ୍ତ ହଉଛନ୍ତି ଆଜ୍ଞା, ଏ ଦୃଷ୍ଟିରୁ ନାଣ୍ଡୁ ବାବୁକୁ ଆମେ ଧରିକି ଆଣିଛୁ, ବଡ଼ଚଣାରୁ ପ୍ରାର୍ଥୀ କରେଇବୁ ଏବଂ ପିସି ସଭାପତିକି ଭେଟ କରେଇବୁ। ଆଜି ଦେଖିଲା ବେଳକୁ ପିସି ସଭାପତି ନାହାନ୍ତି। କଣ ଶୁଣୁଛି, ବାଇ ଇଲେକ୍ସନକୁ ପିସି ସଭାପତି ଯାଇଛନ୍ତି। ବାଇ ଇଲେକ୍ସନରେ ତ କଂଗ୍ରେସ ସେଠି ବାଜିବାତ କରିବ, ଏଥିରେ କିଛି ସନ୍ଦେହ କରିବାରେ ନାହିଁ। କଂଗ୍ରେସ ସେଠି ଜିତିକି ଥୁଆ। ଯିଏକି ମୋ ମତରେ ଟିକେ 10-20 ମିନିଟ୍ ଯଦି ପିସି ଟାଇମ୍ ଦେଇଥିଲେ, ବଡ଼ଚଣା ସାଧାରଣ ଗରିବ 20-25 ହଜାର ଲୋକ ଆଇଛନ୍ତି, ଯଦି ଭେଟ କରିଥାନ୍ତେ ଟିକେ ଭାରି ଭଲ ହେଇଥାନ୍ତା।
ଆପଣଙ୍କୁ ଲାଗୁଛି ନାଣ୍ଡୁ ବାବୁ ବଡ଼ଚଣାର ଡେଭଲପମେଣ୍ଟ?
ବଡ଼ଚଣାରେ ଡେଭଲପମେଣ୍ଟ ନିଶ୍ଚିତ ସିଏ କରିବେ। ଯାଜପୁର ଜିଲ୍ଲାକୁ ସେ ହାଇଲାଇଟ୍ କରିକି ଦେଖେଇଦେବେ ନାଣ୍ଡୁ ମହାପାତ୍ର, ଏ ନାଣ୍ଡୁ ବାବୁ।
କାହିଁକି ତାଙ୍କ ଉପରେ ଏତେ ଭରସା କାହିଁକି?
ଭରସା କାହିଁକି, ଶୁଣନ୍ତୁ ଆଜ୍ଞା, ସେ କଥା କହିଲେ ତ ମହା କାହାଣୀ। ଆଜି ବଡ଼ଚଣାକୁ ପୂର୍ବତନ ସୀତାକାନ୍ତ ମହାପାତ୍ରଙ୍କ ପୁଅ ନାଲୁ ମହାପାତ୍ର ଯୋଉ ଧୋକବାଜ କରିଛନ୍ତି ଆମ ସହିତ, ବଡ଼ଚଣା ଲୋକଙ୍କ ସହିତ, ବଡ଼ଚଣା ଲୋକଙ୍କ ସହିତ ଯୋଉ ଭଳିଆ ବିଶ୍ୱାସଘାତକ କରିଛନ୍ତି, ଆମେ ବର୍ତ୍ତମାନ ବଡ଼ଚଣା ଲୋକ ଖୋଜୁଛୁ, ଆମ ପାଇଁ ଆମ ଦୁଃଖରେ କିଏ ସାଥୀ ହବ। ଆମର ଗୋଟେ ବିରାଟ ବଡ଼ ଆଶା ଥିଲା, ସୀତାକାନ୍ତଙ୍କ ପରେ ନାଲୁ ବାବୁ ତାଙ୍କ ପୁଅ ଆସିଲେ, ଆମ ବଡ଼ଚଣାର ଯେମିତି ସୀତାକାନ୍ତ ବାବୁ ଆମର ଖବର ବୁଝୁଥିଲେ, ନାଲୁ ମହାପାତ୍ର ମଧ୍ୟ ବୁଝିଥାନ୍ତେ। ଯିଏକି ନାଲୁ ମହାପାତ୍ର ଆମକୁ ମଝି ନଈରେ ଡଙ୍ଗା କାତ ଫୋପାଡ଼ି ଦେଇକି ପଳେଇଲେ। ଆମେ ବଡ଼ଚଣା ଲୋକ, ଗରିବ ଲୋକ, ଆମେ ଖଟିଲେ ଖାଇବୁ ଆଜ୍ଞା ବଡ଼ଚଣାବାସୀ। ନାଲୁ ମହାପାତ୍ର ଆମକୁ ଯାହା କଲେ, ଆମର ହାତ କାଟିଦେଲେ, ଗୋଡ଼ ବି କାଟିଦେଲେ ବଡ଼ଚଣା ଲୋକଙ୍କର। ଯିଏକି 2024ରେ ସିଏ ପ୍ରାର୍ଥୀ ହେଇପାରିଲେ ନାହିଁ। ବଡ଼ଚଣା ଲୋକ ଗୋଟେ ସ୍ୱାଭିମାନ ଅଛି ବଡ଼ଚଣାର, ଯେକୌଣସି ବାହାରୁ ନେଇକି ପ୍ରାର୍ଥୀ ଠିଆ କଲେ ବଡ଼ଚଣା ଲୋକ କଶ୍ମୀର କାଡ଼େ ଭୋଟ ଦେବେ ନାହିଁ। ଆଉ ଆମର ଯୋଉ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଅଜୟ ବାବୁ, ସିଏ ହଉଛନ୍ତି ଭଦ୍ର ଲୋକ। ସିଏ ତାଙ୍କ ବାପା ବି ଜିଲ୍ଲା ପରିଷଦରେ ଜିତିଥିଲେ, ସରପଞ୍ଚରେ ଜିତିଥିଲେ, ତାଙ୍କ ମା ବି ଜିତିଥିଲେ। ଅବଶ୍ୟ ଲୋକ ହିସାବରେ ବଡ଼ଚଣା ପାଇଁ ଠିକ, ବଡ଼ଚଣାର ଇଜ୍ଜତ ଦୁଇଥର ରଖିଛନ୍ତି। ମୁଁ ଏଇ ହିସାବରୁ ତାଙ୍କୁ ସ୍ୱାଗତମ କରୁଛି ଯେ କି ବଡ଼ଚଣା ପାଇଁ ସେ ଫିଟ୍ ନୁହଁ। କାରଣ ଆଜି ସାରା ଓଡ଼ିଶାରେ ଏ ଯୋଉ ରାଜନୀତି ହଉଛି ବିଜେଡି ବିଜେପିଙ୍କର, ଆପଣ ତ ଦେଖୁଥିବେ, ମିଡିଆ ଦେଖୁଥିବେ, ଏ ମିଡିଆ ବାଲା ତମେ ତ ସବୁ ଜାଗାକୁ ଯାଉଛ। ଏ ଯୋଉ ରାଜନୀତି ହଉଛି ଏଠି ନରମା ରାଜନୀତି ଆଜ୍ଞା ଚଳିବନି। ଏଠି ଟିକେ ଗରମ ରାଜନୀତି ହେଲେ ଚଳିବ। ଗରମ ଅର୍ଥ କଣ? ଆମେ କାହାକୁ ମାରିଦବା, ହାଣିଦବା? କଂଗ୍ରେସ ଦଳର ସିଏ ତାର ଶୃଙ୍ଖଳା ନୁହଁ। କଂଗ୍ରେସ ଦଳ ହଉଛି ଶାନ୍ତି ଦଳ, 150 ବର୍ଷ, 200।
ବାବୁ ଅନ୍ୟ ସମୟରେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଥାଆନ୍ତି?
ସଦାବେଳେ ନାଣ୍ଡୁ ବାବୁ ଆମ ବଡ, ନାଣ୍ଡୁ ବାବୁ ଆମ ବଡ଼ଚଣା ଲୋକ, ଆମର ସେ ଭାଇ ଜଣେ।
ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି?
ଏକଦମ ଏକଦମ, ସୁବିଧା ଅସୁବିଧା ସାଧାରଣ ଲୋକ, ମୋର ଜଣେ ଭାଇ, ମୋର ଜଣେ ଭାଇ। ମୁଁ ଜଣେ ଗରିବ ଲୋକ। ମୋ ସ୍ତ୍ରୀ କି ବ୍ରେନ୍ ଷ୍ଟ୍ରୋକ୍ ଆଜ୍ଞା ହେଲା, ମୋ ସ୍ତ୍ରୀ କି ଆଜ୍ଞା ବ୍ରେନ୍ ଷ୍ଟ୍ରୋକ୍ ହେଲା। ମୁଁ ଜଣେ କଣ ଆଉ ଆଜ୍ଞା ସେ କଥା କହିବି। ତନୁଶ୍ରୀ ଦାସ ସରପଞ୍ଚ, କୁଳମଣି ବାରିକ ସମିତି ସଭ୍ୟ, ଏମାନେ ଆମକୁ ସବୁ ଠକିକି ବିଜେଡି ଦଳକୁ ବିକ୍ରି କରିଦେଇ ହେଇଗଲେ। ମୁଁ ନାଣ୍ଡୁ ବାବୁ କତିକି ଯାଇଛି, ନାଣ୍ଡୁ ବାବୁ ମତେ 10,000 ଟଙ୍କାର ଠକ ଦେଇଛନ୍ତି। କଟକ ମେଡିକାଲ ଯେତେବେଳେ ସ୍ୱାସ୍ଥ୍ୟ କାର୍ଡରେ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ ତାକୁ ଦେଖେଇଲୁ, ସେତେବେଳେ ଡକ୍ଟର କହିଲେ ନାଇଁ, ତମେ ଘରକୁ ନେଇଯା। ଆମେ ଘରକୁ ନେଇ ଆଇଲୁ। ଘରକୁ ନେଇ ହେଲା ପରେ ଆମ ପଡ଼ୋଶୀ ଯେତେବେଳେ ଦେଖିଲେ, କିଏ କହିଲା ସନ୍ଧ୍ୟାବେଳେ ମରିଯିବ, କିଏ କହିଲା ସକାଳେ ମରିଯିବ। ଆଜ୍ଞା, ବଡ଼ ଦୁଃଖର ବିଷୟ, ମୋ କତିରେ ଗୋଟିଏ ପଇସା ନାହିଁ। ମୋର ଚାରି ଝିଅ, ମୋର ପୁଅ ପାତି ନାହିଁ। ଯେ କି ମତେ ହେଲାଣି 61 ବର୍ଷ, ଆଜି ପର୍ଯ୍ୟନ୍ତ ମୋର ଭତ୍ତା ନାହିଁ। ଆପଣ ଏଥିରୁ ଚିନ୍ତା କରୁଥିବେ, ଆଜି ପର୍ଯ୍ୟନ୍ତ ମୋର ଭତ୍ତା ନାହିଁ। ଯାହା ହଉ, ନାଲୁ ବାବୁ ମତେ 1000 ଟଙ୍କା ଦେଇଥିଲେ। ନାଇଁ, ଯୋଉ ନାଲୁ ମହାପାତ୍ର, ନାଲୁ ମହାପାତ୍ର ଆମର ସମିତି ସଭ୍ୟ କୁଳମଣି ବାରିକ ହାତରେ। ମୁଁ ତାଙ୍କ କତିକି ଆସିଥିଲି, ମୋ ଦୁଃଖ ଜଣାଇଥିଲି। ଚଣ୍ଡିଖୋଲରେ ସେ ଥିଲେ। ମୁଁ ଦୁଃଖ ଜଣାଇଥିଲି, ମତେ କହିଲେ ଯାହା ମୁଁ ପଚାରିଲେ ଦେବି।
ସେଠୁ ସେ କ'ଣ ସମିତି ସବୁକୁ ପଚାରିଲେ, ପଚାରିକି ସେଠୁ 1000 ଟଙ୍କା ପଠେଇଦେଲେ। ତାପରେ ନାଣ୍ଡୁ ବାବୁ କତିରେ ମୁଁ ଯାଇକି ପହଞ୍ଚିଲି। ଏବେ ତ ନାଣ୍ଡୁ ବାବୁକୁ ଆମେ ଟାଣିକି ରାସ୍ତା ଉପରକୁ ଆଣିଛୁ, ଆମ ଦଳରେ ମିଶେଇବା ପାଇଁ ଆଣିଛୁ କି ସେ କଂଗ୍ରେସ ଲୋକ, ତାଙ୍କ ବାପା ବି କଂଗ୍ରେସ ଲୋକ ଥିଲେ।
କଲେ?
ମତେ 10,000 ଟଙ୍କା ରଖ ଠକ ଦେଲେ ମେଡିକାଲ ପାଇଁ। ମୁଁ ସେ ମେଡିକାଲ ପାଇଁ 10,000 ଟଙ୍କା ଆଣିକି ଆଜ୍ଞା ମୁଁ ଆପିଲ ହସ୍ପିଟାଲ ନେଲି। ଆପିଲ ହସ୍ପିଟାଲରେ ମୋ ସ୍ତ୍ରୀ ବର୍ତ୍ତମାନ ବ୍ରେନ୍ ଟିକେ ଖରାପ ହେଲେ କ'ଣ ହେଲା, ଚଲା ବୁଲା ଖାଇବା ପିଇବା ସବୁ କରୁଛି।
ନାଣ୍ଡୁ ବାବୁ ଜଣେ ଭଲ ଲୋକ।
କାରଣ ମୁଁ ଏକଲା ନୁହଁ, ବଡ଼ଚଣାରେ ଯାହାକୁ ପଚାରନ୍ତୁ, ଏଠି 25,000 ଲୋକ ଆଇଛନ୍ତି, ଯାହାକୁ ପଚାରନ୍ତୁ ନାଣ୍ଡୁ ବାବୁ ଭଲ ଲୋକ।
ଆଚ୍ଛା, ଯଦି କହିବା ଆପଣ କଂଗ୍ରେସ କର୍ମୀ ନା ନାଣ୍ଡୁବାବୁଙ୍କୁ ସମର୍ଥନ?
ନାଇଁ, ମୁଁ କଂଗ୍ରେସ ଜଣେ ସାଧାରଣ ଜଣ କର୍ମୀ। ନାଣ୍ଡୁ ବାବୁଙ୍କ ଘର ହଉଛି ତିନିଟା ପଞ୍ଚାୟତ ପରେ ମୋ ଘର। ମୋର ହଉଛି ବାଲିଚନ୍ଦ୍ରପୁର ପଞ୍ଚାୟତ, ମୋ ଘର ବାଲିଚନ୍ଦ୍ରପୁର ପାଖରେ ପଥରାଜପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ କଂଗ୍ରେସ କର୍ମୀ?
ଆଜ୍ଞା।
ଭିତରୁ ବାଇଟ୍ ଦଉଛନ୍ତି ଯେ କଂଗ୍ରେସ କର୍ମୀ କେହି ଆସୁନାହାନ୍ତି, ପଇସା ନେଇକି ଆସୁଛନ୍ତି।
ଆଜ୍ଞା।
ଭିତରୁ କହୁଛନ୍ତି ଯେ କଂଗ୍ରେସ କର୍ମୀ କେହି ନାହାନ୍ତି, ସମସ୍ତେ କଂଗ୍ରେସ କର୍ମୀ।
ନାଇଁ।
ସିଏ ଯୋଉ ଆସିଛନ୍ତି ଇଏ ସମର୍ଥନ କରିବାକୁ, କଂଗ୍ରେସ କର୍ମୀ ନୁହଁ, ନାଣ୍ଡୁବାବୁ ସମର୍ଥନ।
ନାଇଁ, ମୁଁ ସୀତାକାନ୍ତଙ୍କ ସମର୍ଥନ ଥିଲି। ନାଲୁ ବାବୁ ଯେତେ ଦିନ ରହିଲେ ତାଙ୍କ ସମର୍ଥନ ନୁହଁ, ମୁଁ ଭୋଟିୟର। ମୁଁ ଜଣେ ସାଧାରଣ ଲୋକ, ଗରିବ ଲୋକ। ମୁଁ ଖଟିଲେ ଆପଣଙ୍କର 400 ଟଙ୍କା କି 500 ଟଙ୍କା ସନ୍ଧ୍ୟାବେଳକୁ ମଜୁରୀ ଆଣିବି। ମୁଁ ଆଜି ପିସିସି କି ଟିକେ ଭେଟ କରିବାକୁ ଆସିଥିଲି, ତାଙ୍କ ମାଧ୍ୟମରେ ଆସିଥିଲି। ହେଲେ ପିସିସି କି ଟିକେ ଭେଟ କରିକି ଯାଇଥାନ୍ତି, ମୋ ଦୁଃଖ ଜଣାଇକି ଯାଇଥାନ୍ତି।